କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାକୁ ଯମଦ୍ୱିତୀୟା ବା ଭାତୃଦ୍ୱିତୀୟା, ଅନ୍ୟ ଅର୍ଥରେ ଭାଇ ଦୂଜ ବୋଲି କୁହାଯାଏ। ଏହି ପର୍ବ ଦୀପାବଳି ପର ଦ୍ୱିତୀୟରେ ପଡ଼ିଥାଏ। ଆମର ଧର୍ମୀୟ ମାନ୍ୟତା ରହିଛି, ମନସ୍କାମନା ପୂରଣ କରିଥାନ୍ତି। ଏହି ଅବସରରେ ମର୍ତ୍ତ୍ୟଲୋକରେ ଭଉଣୀମାନେ ଯମଙ୍କ ପାଖରେ ନିଜ ନିଜ ଭାଇମାନଙ୍କର ମଙ୍ଗଳ କାମନା କରି ତାଙ୍କର ଆଶୀର୍ବାଦ କାମନା କରିଥାନ୍ତି। ଉତ୍ତରପ୍ରଦେଶରେ ଭାଇମାନଙ୍କ ସହ ଭଉଣୀମାନେ ମିଳିତ ଭାବେ ଏହି ଦିନରେ ଯମୁନା ସ୍ନାନ କରନ୍ତି। ଭଉଣୀମାନେ ବ୍ରତ ସଂକଳ୍ପ ପୂର୍ବକ ଭାଇମାନଙ୍କର ଦୀର୍ଘ ଜୀବନ, ଐଶ୍ୱର୍ଯ୍ୟ ତଥା ସର୍ବମଙ୍ଗଳ କାମନା କରି ମୃତ୍ୟୁଦେବତା ଯମରାଜଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିଥାନ୍ତି। ଦୂରରେ ରହୁଥିବା ଭଉଣୀମାନେ ଏହି ଦିନ ସକାଳୁ ସ୍ନାନାଦି କର୍ମ ସମାପନ କରି ଗଣେଶଙ୍କୁ ସ୍ଥାପନ କରି ଯମ, ଯମୁନା, ଚିତ୍ରଗୁପ୍ତ ଏବଂ ଯମଦୂତଙ୍କ ବିଧିବିଧାନ ସହିତ ପୂଜା ଶେଷରେ ଯମରାଜଙ୍କୁ ପୂଜା କରିଥାନ୍ତି। ଯମଦ୍ୱିତୀୟା ବା ଭୟାଦୁଜ ପୂଜା ପରେ ଭାଇମାନଙ୍କ ମୁଣ୍ଡରେ ତିଲକ ଲଗାଇ ଭଉଣୀମାନେ ସେମାନଙ୍କୁ ସୁଆଦିଆ ଖାଦ୍ୟ ଓ ମିଷ୍ଟାନ୍ନ ଆଦି ଖୁଆଇ ଦୀର୍ଘ ନିରାମୟ ଜୀବନ କାମନା କରିଥାନ୍ତି। ଆଜି ବେଙ୍ଗଲୀ ପରିବାରରେ ଏହାକୁ ଭାଇ ଫୋଟା ଭାବରେ ପାଳନ କରାଯାଇଥାଏ। ଭଉଣୀମାନେ ଭାଇ ମୁଣ୍ଡରେ ଟୀକା ଲଗାଇ ମିଷ୍ଟାନ୍ନ ଖୁଆଇ ଦେଇଥାନ୍ତି। ସେହିପରି ଶ୍ରୀକ୍ଷେତ୍ରର ଯମେଶ୍ୱର ମନ୍ଦିରରେ ଯମଦ୍ୱିତୀୟା ପାଇଁ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥାଏ। ଏଠାରେ ଏକ ମେଳା ଲାଗିଥାଏ। ସ୍ଥାନୀୟ ଜନସାଧାରଣଙ୍କ ସହିତ ବହୁ ବହିରାଗତ ଭକ୍ତମାନେ ଭଗବାନ ଯମେଶ୍ୱରଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥାନ୍ତି। ଆମ ସଂସ୍କୃତି ଓ ପରମ୍ପରାର ଏ ଅନନ୍ୟ ଉତ୍ସବ ଏକତାର ପର୍ବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।